ଜମି ମାଲିକ ପୋଲ ଉଦ୍‌ଘାଟନ କରାଇ ଦେଲେନି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତର ବରେଇଗୁଡ଼ା ଗ୍ରାମରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁର ଜଣେ ଜମି ମାଲିକ ନୂତନ ପୋଲ ଉଦ୍‌ଘାଟନ ହେବାକୁ ଦେଇନଥିବା ବେଳେ ଏହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଆଜି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବୈପାରିଗୁଡ଼ା ବ୍ଲକ ଗସ୍ତ କରି ବରେଇଗୁଡ଼ା ପୋଲ ଉଦ୍‌ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ବହୁ ବର୍ଷ ଧରି ବରେଇଗୁଡ଼ା ତଥା ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀମାନେ ପୋଲ ନିର୍ମାଣ ପାଇଁ ଦାବି କରିଆସୁଥିଲେ। ପୋଲ ନଥିବାରୁ ବାଲିଗାଁ ପଞ୍ଚାୟତର ବରେଇଗୁଡ଼ା, କଦମଗୁଡ଼ା ଏବଂ କଉଡ଼ମଣି ଗ୍ରାମ ସହିତ ଚେରକା ପଞ୍ଚାୟତର 18 ଖଣ୍ଡ ଗ୍ରାମବାସୀ ବାଲିଗାଁ ପଞ୍ଚାୟତ ସହିତ ଯୋଗାଯୋଗ କରିବା ପାଇଁ 8 କିଲୋମିଟର ବୁଲି ବାଲିଗାଁକୁ ଆସୁଥିଲେ। ବର୍ଷା ଋତୁ ଆରମ୍ଭରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ନଦୀର ଅତ୍ୟଧିକ ପାଣି ଥିବାରୁ ନଈ ପାର ହେବା ପାଇଁ ବହୁତ ହଇରାଣ ହେଉଥିଲେ। ବାଲିଗାଁରେ ଶନିବାର ଦିନ ସାପ୍ତାହିକ ହାଟ ଏବଂ ଏହା ଏ ଅଞ୍ଚଳରେ ସବୁଠାରୁ ବଡ଼ ହାଟ ଭାବେ ଜଣାଯାଏ। ଏହି ପୋଲ ଦ୍ୱାରା ଲୋକଙ୍କୁ ବହୁ ସୁବିଧା ହେବ। ଉକ୍ତ ପୋଲ ନିର୍ମାଣ କରିବା ପାଇଁ ଟେଣ୍ଡର ହେବା ପରେ ସ୍ଥାନ ନିରୂପଣ କରାଯାଇଥିଲା। ବାଲିଗାଁରେ ଶନିବାର ଦିନ ସାପ୍ତାହିକ ହାଟ ଏବଂ ଏହା ଏ ଅଞ୍ଚଳର ସବୁଠାରୁ ବଡ଼ ହାଟ ଭାବେ ଜଣାଯାଏ। କିନ୍ତୁ ସେହି ସ୍ଥାନର କିଛି ଅଂଶ ଜଣେ ଜମି ମାଲିକଙ୍କ ଚାଷ ଜମିରେ ମିଶୁଥିବାରୁ ଉକ୍ତ ମାଲିକ ଜାଗା ବାବଦକୁ ଟଙ୍କା ଦେଲେ ପୋଲ ନିର୍ମାଣ କରିବା ପାଇଁ ଅନୁମତି ଦେବେ ବୋଲି କହିଥିଲେ। ଠିକାଦାର ଅଳ୍ପ କିଛି ଟଙ୍କା ଜମି ମାଲିକଙ୍କୁ ଦେଇ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ପୋଲ ନିର୍ମାଣ ସରିବା ପରେ ଆଜି ନବରଙ୍ଗପୁର ସାଂସଦ ଶ୍ରୀ ମାଝୀଙ୍କ ଦ୍ୱାରା ଉଦ୍‌ଘାଟନ କରାଯିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ସାଂସଦ ବରେଇଗୁଡ଼ାରେ ପହଞ୍ଚି ପୋଲ ଉଦ୍‌ଘାଟନ କରିବା ସମୟରେ ଉକ୍ତ ଜମି ମାଲିକ ଟଙ୍କା ନ ପାଇବା ପର୍ଯ୍ୟନ୍ତ ପୋଲ ଉଦ୍‌ଘାଟନ କରାଯିବ ନାହିଁ ବୋଲି ରୋକଠୋକ୍ କହିଥିଲେ। ସାଂସଦ ଶ୍ରୀ ମାଝୀ ଜମି ମାଲିକଙ୍କ କଥା ଶୁଣିବା ପରେ ଆଉ ସେହି ପୋଲ ଉଦ୍‌ଘାଟନ ନ କରି ଫେରି ଆସିଥିଲେ। ଏ ସମ୍ପର୍କରେ ଆରଡି ବିଭାଗ ଏସ୍ଡିଓଙ୍କୁ ଯୋଗାଯୋଗ କରିବାରୁ ମୁଁ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଏହି କାମ ଆରମ୍ଭ ହୋଇସାରିଥିଲା। ମୋ ନଜରକୁ ଏଭଳି ଅଭିଯୋଗ ଆଗରୁ ଆସିନଥିଲା। ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବି ଏବଂ ସେମାନେ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଜିଲ୍ଲା ଖବର।
ବଡ଼ ହେଲା ହେଇଗଲା, ବ୍ରିଜ୍ ହେଇଗଲା ଆଜ୍ଞା, ମୋର ଅଧା ଏକର ଜମି ପଳେଇଲା। ଆଉ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଇଥିଲୁ, ଲେଖିକରି ଦେଲି, ତୋତେ ଲକ୍ଷେ ଟଙ୍କା ଦେବି ବୋଲିଲାରୁ ଦେବି ବୋଲି କହିଲା। 20,000 ଟଙ୍କା ଦେଲା, ଆହୁରି 80,000 ଟଙ୍କା ବାକି ଥିଲା, ବୁଝିଲେ, ଆଉ ଦେଲା ନାହିଁ। ଆଜି ଏ ବ୍ରିଜ୍ଟା ଉଦ୍ଘାଟନ କରିବା ଆଇଲାରୁ ମୁଇଁ ମନା କଲି, ମୋର ଜମି ଯାଇଛି, ମୋର ପଇସା ବାକି ଅଛି କହିଲି, ଦେଇନାହାନ୍ତି କହିଲି। ତାପରେ ପଇସା ଦେବି ବୋଲି କହିଲା, ଆଉ ଦେଇନାହିଁ ଏବେ ଯାକ। ମୋର ପଇସା ଦେଇଦେବୁ, ପଇସା ଦେଇଦେଲେ ମୁଇଁ ଦେଇଦେବି।
ଉଦ୍ଘାଟନ କିଏ ଆସିଥିଲେ?
ଧରିଲେ ନାହିଁ। ଏବେ MP ଆସିଥିଲା ଆଉ କଣ୍ଟ୍ରାକ୍ଟର ଆସିଥିଲା।
ହଁ, ପଳେଇଲେ?
ପଳାଇଲେ।
ମନା କଲ?
ମନା କଲେ, ମୋର ପଇସା ବାକି ଅଛି, ଦେଇଦେଲେ ମୁଇଁ ଉଦ୍ଘାଟନ କରାଇଦେବି ଆଉ।